ଆଜି ମୁଁ ବନ୍ଧାକୋବି ଫ୍ରାଏ କରିବାକୁ ଯାଉଛି। ବନ୍ଧାକୋବିକି ମୁଁ ଛୋଟ ଛୋଟ କରି କାଟିଛି, କାଟିକି ଧୋଇ ଧାଇକି ରଖିଛି ତାକୁ। ଆଉ ତା ପାଇଁ ମୁଁ ନେଇଛି ଗୋଟେ ଆଳୁ ଆଉ ଗାଜର, ଟମାଟର ଗୋଟେ, ଧନିଆ ପତ୍ର ଆଉ ଗୋଟେ ପିଆଜ ଆଉ କାପ୍ସିକମ୍ ଆଉ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଗରମ ମସଲା ଆଉ ତେଜପତ୍ର। ପ୍ରଥମେ ଟିକେ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଫୁଟଣ ଆଉ ତେଜପତ୍ର ପକାଇବା। ତେଲ ଗରମ ହେଇଯାଇଛି, ସେ ଫୁଟଣ ପକାଇବା ଆଉ ତେଜପତ୍ର। ଟିକେ ଫ୍ରାଏ କରିଦେବା। ଏବେ ବନ୍ଧାକୋବି କାଟିକି ରଖିଛି, ତାକୁ ପକାଇବା। ଟିକେ ଫ୍ରାଏ କରିଦେବା। ଏଥିରେ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇଦେବା। ହଳଦୀ ଟିକେ ଆଉ ସ୍ୱାଦ ଲୁଣ। ଆଉ ଏଥିରେ ଆଳୁ ଆଉ ଗାଜରକୁ ଟିକେ ଫ୍ରାଏ କରିଦେବା। ଆପଣମାନେ ମସଲା ପକେଇକି ବି ତରକାରୀ ବନେଇ ପାରିବେ। ମୁଁ ବିନା ମସଲାରେ ସେମିତି ତରକାରୀ କରୁଛି। ଏଠି ଟିକେ ପାଣି ଦେବା, ବେଶୀ ନାହିଁ, ଟିକେ ପାଣି ବାହାରିବ। ପ୍ରେସର ଲଗେଇଦେବା। ଗୋଟେ ସିଟିରେ ଟିକେ ବଏଲ୍ ହେଇଯିବ, ତାପରେ ଆମେ ଫ୍ରାଏ କରିବା। ଟିକେ ହାଲକା ଫ୍ରାଏ କରିବା। ଏବେ ପିଆଜ କଲର୍ ଚେଞ୍ଜ ହେଇଯାଇଛି। ଏବେ କ୍ୟାପ୍ସିକମ୍ ପକେଇବା ଆଉ ଟମାଟୋ। ଏବେ ଟିକେ ହଳଦୀ ଆଉ ଲୁଣ ପକେଇବା। ଆଉ ଟିକେ ଲଙ୍କାଗୁଣ୍ଡ। ଆମେ ଏକୁ 15 ମିନିଟ୍, 10-15 ମିନିଟ୍ ଫ୍ରାଏ କରିବା। ଏବେ ଧନିଆ ପତ୍ର ପକେଇଦେବା। ଏବେ ଟିକେ ଗରମ ମସଲା ପକେଇବା। ଏବେ କଲର୍ ଚେଞ୍ଜ ହେଇଯାଇଛି। ଏବେ ବଏଲ୍ କରି ରଖିଥିଲି, ତାକୁ ପକେଇବା ବନ୍ଧାକୋବିକୁ।
5-10 ମିନିଟ୍ ପାଇଁ ଫ୍ରାଏ କରିବା, ତାପରେ ବନ୍ଧାକୋବି ଫ୍ରାଏ ରେଡ଼ି ହେଇଯିବ। ଏବେ ବନ୍ଧାକୋବି ଫ୍ରାଏ ରେଡ଼ି ହେଇଛି। ଆପଣମାନେ ବି ଘରେ ବନେଇ ଖାଇପାରିବେ। ମୁଁ ବିନା ମସଲାରେ କରିଛି, ବନେଇଛି। ଆପଣ ମସଲା ଦେଇକି ବି ରାନ୍ଧିପାରିବେ। ଯଦି ମୋ ବନ୍ଧାକୋବି ଫ୍ରାଏ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋତେ ଜରୁର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।